ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଏବେ ଟାଇମ୍ ହେଲାଣି 9ଟା। ତ ସକାଳୁ ଗାଧେଇକି ଖାଲି ଠାକୁର ପୂଜା ସାରିଛି। ତ କାଲି ରାତିରେ ବାସନ ପଡ଼ିଥିଲା, ସେଗୁଡ଼ା ସବୁ ମାଜିଛି। ବେଡ଼ସିଟ୍ ବି ଆଜି ସଫା କରିଛି ସବୁ ରୁମ୍ର, ମାନେ ଏପଟ ରୁମ୍, ବାପାଙ୍କ ରୁମ୍ର ସବୁ ବେଡ଼ସିଟ୍ ସଫା କରିଛି। ତ ଏପର୍ଯ୍ୟନ୍ତ ରୋଷେଇ ହେଇନି। ତ ଆଜି ସଣ୍ଡେ, ତ ସଣ୍ଡେ ଯେହେତୁ ଟିକେ ରୋଷେଇ ଲେଟ୍ ହେବ। ତ ସାର୍ ବି ଆମର ଘରେ ନାହାନ୍ତି। ତ ସଣ୍ଡେ ହେଲେ ସାର୍ ତାଙ୍କର ଚାଲିଲେ ସକାଳୁ। ତ ସକାଳୁ ତାଙ୍କର ମ୍ୟାଚ୍ ଥିଲା, କ୍ରିକେଟ୍ ମ୍ୟାଚ୍, ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ସିଏ ଆସୁ ଆସୁ 10:30। ତ ତା ଭିତରେ ମୁଁ ରୋଷେଇ ସାରି ଦେଇଥିବି। ତ ଚାଲନ୍ତୁ, ଡେରି ନକରି ରୋଷେଇ କରିବି, ଦେଖିବା। ତ ଆଜି ଇଟଲି ଆଉ ମଟର ତରକାରୀ ବନେଇବି। ତ ଇଟଲିର ରେସିପି ସେୟାର କରିବି। ତ କେମିତି କ'ଣ ବନାଉଛି ଦେଖିବା। ଆଉ ତ ଏଇଠି ଏଇ କେତେ ଲୁଗାପଟା ସବୁ ଗଦା ହେଇଛି ଦେଖନ୍ତୁ ବେଡ଼୍ଟା ଉପରେ। ତ ଆମର ସବୁବେଳେ ଏଇ ଚେୟାରଟା ସବୁବେଳେ ଫୁଲ୍ ହେଇକି ରହିଥିବ। ତ ଯେତେବେଳେ ସଫା ହେଲା ତା ଦେହରେ ଥୋଇଦେଲି, ତାକୁ ପୁଣି ଭାଙ୍ଗି ଭୁଙ୍ଗିକି ରଖିଲି। ଏଗୁଡ଼ା ସବୁ ସଫା ହେଇକି ପଡ଼ିଛି, ଶୁଖା ହେଇକି ଆସିକି ସବୁ ଆଜି ସବୁ ଭାଙ୍ଗି ଭୁଙ୍ଗି ରଖିବି। ତ ଏଇଠି ଏଇ ୱାସିଂ ମେସିନ୍ରେ ବେଡ଼ସିଟ୍ ସବୁ ସଫା କରିଦେଇଥିଲି। ସେ ରୁମ୍ରେ ବି ବେଡ଼ସିଟ୍ ପଡ଼ିନି। ତ ରୋଷେଇବାସ ସାରି ବେଡ଼ସିଟ୍ ପକେଇବି। ଆଉ ତ ଇଟଲି ପାଇଁ ଏଇଠି ମୁଁ ଚାଉଳ ଭିଜେଇ ନେଇଛି, ଗୋଟେ ଗ୍ଲାସ୍ ଉଷୁନା ଚାଉଳ। ଆ ଦେହରେ ଗୋଟେ କପ୍ ବିରି ମିଶାଇଛି, ବେଶୀ ବିରି ମିଶାଇନି। ତ ଅଳ୍ପ ବିରିରେ ଭଲ ହେବ, ବେଶୀ ବିରି ମିଶାଇବା ଦରକାର ନାହିଁ। ତ ଆକୁ ମୁଁ ରାତିରୁ ଭିଜେଇଥିଲି। ତ ଏବେ ଆକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ତ ଏବେ ଆକୁ ବାଟିଦେବି, 10-15 ମିନିଟ୍ ଛାଡ଼ିଦେବି ଫୁଲିବା ପାଇଁ, ତାପରେ ଇଟଲି ବନେଇବା। ତ ଏଇଠି ମଟର ଭିଜେଇଛି, ଇଟଲି ସହିତ ମଟର ତରକାରୀ ବନେଇବି। ତ ଏବେ ଆକୁ ମୁଁ ବାଟିଦେବି। ତ ଏଇଠି ଚାଉଳ ବିରି ବଟା ସରିଯାଇଛି। ତ ମଟର ବି ସିଝେଇ ନେଇଛି। ତ ମଟର ତରକାରୀ ପାଇଁ ପିଆଜ କାଟି ନେଇଛି ଆଉ ପିଆଜ, ରସୁଣ, ଅଦା ଛେଚିକି ରଖିଛି। ତ ମୁଁ ଛେଚିକି ବନେଇବି, ପିଆଜ, ରସୁଣ, ଅଦା ଛେଚା ଦେଇକି। ତ ଏଇଠି ଗୋଟେ ଟମାଟୋ ରଖିଛି। ତ ଏବେ ଆଗେ ମଟର ତରକାରୀଟା ବନେଇଦେବି, ତାପରେ ଇଟଲି ବନେଇବା। ଆଉ ଏବେ ଛେଚା ମସଲା ଦେଇଦେବା, ଅଦା ରସୁଣ ଛେଚା, କଟା ଟମାଟୋ। ତା ଭିତରେ ଆମର ସାର୍ ଆସିଯାଇଛନ୍ତି। ତ ତାଙ୍କୁ ଟିକେ ଦେଖନ୍ତୁ, ତାଙ୍କ ଖେଳ ଡ୍ରେସ୍ ପିନ୍ଧିଛନ୍ତି। ତ ଚାଲନ୍ତୁ, ତ ଦେଖିବା ତାଙ୍କୁ ଟିକେ। ବାବା, ହାୟ ହାୟ ହାୟ, ମରି ଯାଉଥାଏ ଲୋ, ଓଜିବି ଫାଇଟର। ବାବା ଲୋ ବାବା, ପ୍ରଭୁ ବୁଲି ଯାଅ, ପ୍ରଭୁ, ପ୍ରଭୁ ବୁଲି ଯାଅ। ନମସ୍କାର। କାଳିଆ ଭୁଆନ ନଣ୍ଡା, କାଳିଆ ଭୁଆନ ଖାଉଛ। ପ୍ରଭୁ ୱାନ୍ ନା ପ୍ରଭୁ 10 10।
10 ମାନେ ମୋ ଡେଟ୍ ଅଫ୍ ବାର୍ଥ।
ମୁଁ ଭୁଲିଗଲେ ଯୋଉ ସେଇଟା ମୁଁ ମାନେ ଉଲ୍ଟାଟା ପଢିଦେଲି ହେଲା। 10 ହେଲେ ମାନେ ମୋ ଡେଟ୍ ଅଫ୍ ବାର୍ଥ, ମାନେ ମୋ ଡେଟ୍ ଅଫ୍ ବାର୍ଥ ମାର୍ଚ୍ଚ 10।
ଓହୋ।
ଓହୋ, କାଳିଆ ଭୁଆନ ନଣ୍ଡା ପୁରା ଯୋଉ ହାତ ଫାତ ସେ ଯୋଉ ଖରାରେ ସିଝି ଯାଉଛନ୍ତି। ସେଇଠି ମସଲା କଷା ଚାଲିଛି। ଆଉ ଏବେ ଲୁଣ ପକେଇଦେବା ଅଳ୍ପ। ତ ସିଝେଇଲା ବେଳେ ମଟରରେ ଲୁଣ ପଡ଼ିଥିଲା, ତା ଦେହରେ ଅଳ୍ପ ପକଉଛି। ତ ହଳଦୀ ବି ଟିକେ ପକେଇଦେବି, ଟିକେ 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 ଧନିଆ ପାଉଡର ପକେଇଦେବି, ଟିକେ ଲଙ୍କା ଗୁଣ୍ଡ ପକେଇଦେବି ଆଉ ଟିକେ ଚିକେନ ମସଲା ପକେଇଦେବି। ଏଇଟା ହଉଛି ଲଙ୍କା ଗୁଣ୍ଡ। ଆଉ ଟିକେ ଚିକେନ ମସଲା ଦେଇଦେବା। ତ ଏବେ ଟିକେ ପାଣି ଦେଇଦେବା। ଆଉ ଏବେ ଘୋଡ଼େଇଦେବା, ଟମାଟୋଟାକୁ ସିଝିବାକୁ ଛାଡ଼ିଦେବା। ମସଲାଟା ତା ଭିତରେ କଷି ହେଇଯିବ, ଟମାଟୋ ବି ସିଝି ଯାଇଥିବ। ତ ଏବେ ଆମର ମସଲାଟା କଷି ହେଇଗଲାଣି। ଏବେ ମଟର ଢାଳିଦେବା। ତ ଏଇଠି ଏବେ ଟିକେ ମଟର ସିଝା, ଲେମ୍ବୁ ଚିପୁଡ଼ା ହେଇଛି, ଟିକେ ପିଆଜ ପଡ଼ିଛି, ଟିକେ କଞ୍ଚା ଲଙ୍କା ପଡ଼ିଛି। ତ ଆକୁ ଏବେ ଟିକେ ଖାଇବୁ। ଆଉ ଏଇଟା ଆଗେ ଟିକେ ଟେଷ୍ଟ ହେବ, ତାପରେ ମଟର ତରକାରୀ ଆଉ ଇଡଲି।
ତ ଏଇଭଳିଆ ମଟର ସିଝା ପାଣି କାହାକୁ ଭଲ ଲାଗେ କହିବେ। ଲେମ୍ବୁ ଚିପୁଡ଼ା ହେଇଥିବ, ବଢ଼ିଆ ଲାଗେ ନା? ନା ଭଲ ଲାଗୁଛି?
ମିଠା ପକେଇଦେଲ।
ମିକ୍ସଚର୍ ପକେଇଲେ ମୋତେ ଭଲ ଲାଗେ, ତାଙ୍କୁ ମିକ୍ସଚର୍ ନ ପକେଇଲେ ଭଲ ଲାଗେ। ତ ଏବେ ମଟର ତରକାରୀ ଆମର ରେଡ଼ି ହେଇଗଲା। ତ ଟିକେ ଗରମ ମସଲା ପକେଇଦେବା, ଆଉ ଟିକେ ବୋଲି ଗୋଟେ ଚାମଚ ପୁରା ପଡ଼ିଗଲା। ତ ଟିକେ ଗୋଳେଇ ଦେବା ଆଉ। ତ ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଇଟଲି ବନେଇବା। ତ ଏଇଠି ଇଟଲି ଛାଞ୍ଚ ବସେଇ ଦେଇଛି। ତ ପାଣି ଗରମ ହେଲାଣି। ତ ଏ ପିଠଉରେ ଲୁଣ ପକେଇ ଦେଇଛି। ତ ଏବେ ଗୋଳେଇବା। ତ ତା ପୂର୍ବରୁ ଇଟଲି ଛାଞ୍ଚରେ ଟିକେ ତେଲ ଲଗେଇ ନେବି। ତ ଏଇ ଉଷୁନା ଚାଉଳର ଇଟଲି, ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି। ତ କେମିତି ଲାଗିବ ମୁଁ ଜାଣିନି, ନରମ ହବ କି ଟାଣ ହବ, ଯାହା ହବ ଆଉ ଦେଖାଯିବ ଆଉ। ତ ଭଲ ହେଲେ ଆପଣମାନଙ୍କୁ କହିବି, ଖରାପ ହେଲେ ବି କହିବି। ତ ଏବେ ଏଇଟାକୁ ଟିକେ ଫେଣ୍ଟିଦେବା। ପାଣି ପ୍ରବଳ ଜୋରରେ ଫୁଟିଲାଣି। ତ ଚାମଚ ଆଣ, ଇଟଲିଟା ଥୋଇବି ଆ ଦେହରେ। ଯୋଉ ଚାମଚଟେ ମୋତେ ଦିଅ, ଛୋଟ ଚାମଚ। ମୁଁ ହାତ ତ ହେଇଥିଲି, ହାତରେ ଥୋଇ ଦଉଛି।
ବଡ଼ ଚାମଚ ନା କଣ?
ନା, ଛୋଟ। ତ ସେଇଠି ରଖ। ତ ପାଣି କେତେ ଜୋର ଫୁଟୁଛି, ପ୍ରବଳ ଗରମ ହେଇଯାଇଛି। ତ ମୁଁ ଆ ଭିତରୁ ଜାଣିପାରୁନି କୋଉଟା ଆଗେ ଦେବି, କୋଉଟା ପଛେ ଦେବି। ତା ଭିତରେ ମୁଁ ଚେଙ୍କା ଖାଇ ଯାଇଥିଲି। ଏଇଟା ଛୋଟଟା, ଏଇଟା ତଳକୁ ରହିବ, ରହିଗଲା। ତ ଏଇଟା ଦେଇଦେବା। ତ ଏବେ ଫୁଟିବାକୁ ଛାଡ଼ିଦେବା। ଇଟଲିଟା ବନିଗଲା ପରେ ଆପଣମାନଙ୍କୁ ଦେଖେଇବି। ଇଟଲି ରେଡ଼ି ହେଇଯାଇଛି। ତ ଏବେ ୟାକୁ କାଢ଼ିବା ବାହାରକୁ। ତ ବହୁତ ଗରମ ଅଛି। ତ ଏଇଠି ବାମ୍ଫ ପଡ଼ିଯିବ, ତ ଗରମ ବାମ୍ଫ। ତ ବଢ଼ିଆ ପୁରା ସଫ୍ଟ ସଫ୍ଟ ହେଇଛି। ତ ସାର୍ଙ୍କୁ ଖାଇବାକୁ ଦେବା। ତ ସାର୍ ଖାଇକି କହିବେ କେମିତି ଲାଗୁଛି। ଇଟଲି ଆମର ରେଡ଼ି। ତ ପୁରା ସଫ୍ଟ, ତ ବଢ଼ିଆ ବଢ଼ିଆ। ତ ଦେହ ପାଇଁ ବି କିଛି ଖରାପ ନୁହେଁ, ଅରୁଆ ନୁହେଁ ଯେହେତୁ। ତ ଏଇଟା ସମସ୍ତେ ଖାଇପାରିବେ। ତ ଆମେ ଏବେ ଖାଇବୁ। ତ ଏଇଠି ଆମର ଇଟଲି ମଟର ତରକାରୀ ରେଡ଼ି। ଖାଇ ଦେଖ। ତ ଏବେ ଆସିଗଲେ ମଣିମା।
ବହୁତ ପରିଶ୍ରମ କରିଛି।
କ'ଣ ପରିଶ୍ରମ କଲ?
4 ଓଭର ବ୍ୟାଟିଂ, 6 ଓଭର ବୋଲିଂ, ପୁଣି ତା ଦେହରେ
ଭଲ୍ୟୁମ୍ ଟିକେ ବଢ଼ାଅ, ଲୋ ଭଲ୍ୟୁମ୍ ହେଇଯାଉଛି। ତ କୁହ, ଏଇଟା ମୋର ଇଟଲି ମଟର ତରକାରୀ, ସେଟା ତାଙ୍କର। ଦୁଇ ଜଣଙ୍କ ଅଲଗା ଅଲଗା। କେମିତି ହେଇଛି କୁହ ଇଟଲି?
ସେଟା ଉଷୁନାରେ ହେଇଯିବ।
ଉଷୁନାରେ ହେଇଛି, ପୁରା ସଫ୍ଟ ହେଇଛି ବି।
ପୁରା ସଫ୍ଟ ସଫ୍ଟ ଇଟଲି।
ଭଲ ହେଇଛି। ତ ଯେଉଁମାନେ ଅରୁଆ ଖାଉନଥିବେ, ସେମାନେ ଉଷୁନାରେ ଇଟଲି କରିକି ଖାଇପାରିବେ। ପୁରା ଟେଷ୍ଟି। ମୁଁ ଏଇଟା କେବେ ଭାବିନଥିଲି ଏତେ ନରମ ହେବ ବୋଲି। ମୁଁ କେବେ ଉଷୁନାରେ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ବି ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଦେଖିପାରୁଥିବେ କେତେ ନରମ ହେଇଛି। ଇଏ ଅରୁଆ ଖାଇବା ଲୋକ ନୁହନ୍ତି, ସେ ଉଷୁନା ଖାଇବାକୁ ଭଲ ପାଆନ୍ତି। ଯାଉଛନ୍ତି ଉପରକୁ ଶୁଖେଇବାକୁ, ତ ଶୁଖେଇକି ଆସିବେ। ଯାଅ।
ଛାତ ଉପରକୁ କୋଉ ଉପରକୁ?
ତ ଛାତକୁ ଯାଉଛ ଶୁଖିବାକୁ, ଛାତକୁ ନେଇକି ଯାଉଛନ୍ତି। ତ ଏବେ ଇଟିଲି ଖାଇକି ଆସିଗଲି, ତ ଇଟିଲିର ରିଭ୍ୟୁ ଦେବି। ତ ଫାଷ୍ଟ କଥା ହେଲା, ଉଷୁନା ଚାଉଳର ଇଟିଲି ଫାଷ୍ଟ ଟାଇମ୍ ପାଇଁ ବନେଇଥିଲି, ବହୁତ ହି ଟେଷ୍ଟି ଥିଲା ଆଉ ହେଲ୍ଦି ବି ଥିଲା, ଯେହେତୁ ଉଷୁନା ଚାଉଳ। ତ ଆପଣମାନଙ୍କ ଘରେ କେହି ଯଦି ଅରୁଆ ଖାଉନାହାନ୍ତି, ତ ଉଷୁନା ଚାଉଳରେ ବନେଇକି ଦେଇପାରିବେ ଇଟିଲି। ତ ଚାଉଳଟାକୁ 10 ଘଣ୍ଟା ଭିଜେଇ ଦିଅନ୍ତୁ। ତ ଯେହେତୁ ଉଷୁନା ଚାଉଳ, ଟିକେ ଟାଇମ୍ ଲାଗିବ ଭିଜିବା ପାଇଁ, ତ 10 ଘଣ୍ଟା ଭିଜେଇ ଦିଅନ୍ତୁ, ରାତିରେ ଭିଜେଇ ଦିଅନ୍ତୁ, ସକାଳୁ ବାଟିଦେବେ। ତ 10 ମିନିଟ୍ ଛାଡ଼ିଦେବେ ଫୁଲିବା ପାଇଁ, ତାପରେ ବନାନ୍ତୁ। ତ ଯେହେତୁ ଉଷୁନା ଚାଉଳ, ଟିକେ ବି ପୁରା ପ୍ଲେନ୍ ହେଇନଥିଲା ମୋର, ଟିକେ ଖଦଡ଼ ଖଦଡ଼ ଥିଲା, ତ ହେଲେ ଟେଷ୍ଟ ବଢ଼ିଆ ଥିଲା। ତ ଆପଣମାନେ ବନେଇକି ଖାଆନ୍ତୁ, ତ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ତ ମୁଁ କେବେ ତ ଭାବିନଥିଲି ଏତେ ସଫ୍ଟ ହେବ ବୋଲି। ତ ଭାବିଥିଲି ଯାହା ବି ହେଲେ ଟିକେ ଟାଣ ରହିବ, ଯେହେତୁ ଉଷୁନା ଚାଉଳ, କିନ୍ତୁ ପୁରା ନରମ ହେଇଥିଲା। ତ ଖାଇବାକୁ ବଢ଼ିଆ ଲାଗୁଛି। ତ ବେଶୀ ଖାଇପାରିବେନି, ଦୁଇଟା ଖାଇଲେ ପେଟ ପୁରି ଯାଉଛି। ତ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ତ ତାପରେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ତ ଚାଲ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ତ ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ତ ତା ପୂର୍ବରୁ କହି ରଖୁଛି କି ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓରେ ଗୋଟେ ଲାଇକ୍ ଦିଅନ୍ତୁ।